ନମସ୍କାର, ମୁଁ ମଦନ ଆପଣଙ୍କ ପ୍ରିୟ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ଇଂରାଜୀ ପଢ଼ିପାରୁଛନ୍ତି କିନ୍ତୁ ବୁଝିପାରୁନାହାନ୍ତି, ତେବେ ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଇଂଲିଶ ଷ୍ଟୋରି, ଯାହାର ନାମ ଶ୍ୟାମ୍ସ ବ୍ଲୁ ହ୍ୟାଟ୍, ମାନେ ଶ୍ୟାମର ନୀଳ ଟୋପି। କାହାଣୀଟି ବହୁତ ମଜାଦାର ଏବଂ ଏଠାରେ ମୁଁ ପ୍ରତିଟି ୱାର୍ଡକୁ ଓଡ଼ିଆରେ ଅନୁବାଦ କରିବି। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଏହିଭଳି କେତେ ଗୁଡ଼ିଏ ମଜାଦାର କାହାଣୀ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଏବଂ ସେଠାରେ ବ୍ୟବହୃତ ହୋଇଥିବା ଗ୍ରାମାର ଏବଂ ପ୍ରତିଟି ବାକ୍ୟକୁ ଓଡ଼ିଆରେ ବୁଝାଇ କହିବି, ଯାହାଫଳରେ ଆପଣମାନେ ନିଜେ ମଧ୍ୟ ଇଂରାଜୀ ବୁଝିବାରେ ସକ୍ଷମ ହେବେ। ତେବେ ଆସନ୍ତୁ ଆରମ୍ଭ କରିବା। ଶ୍ୟାମ୍ସ ବ୍ଲୁ ହ୍ୟାଟ୍। ଶ୍ୟାମ୍ସ ମାନେ ଶ୍ୟାମର, ବ୍ଲୁ ମାନେ ନୀଳବର୍ଣ୍ଣ, ହ୍ୟାଟ୍ ମାନେ ଟୋପି। ଶ୍ୟାମର ନୀଳବର୍ଣ୍ଣ ଟୋପି। One day Shyam lost his hat. One day ମାନେ ଦିନେ, ଶ୍ୟାମ ମାନେ ଶ୍ୟାମ ଏକ ବାଳକର ନାମ, lost, lose, lost, lost. Lose ମାନେ ହରାଇବା ବା ହଜାଇବା, ଲଷ୍ଟ ମାନେ ହରାଇଲା, ହିଜ୍ ମାନେ ତାହାର, ହ୍ୟାଟ୍ ମାନେ ଟୋପି। ଦିନେ ଶ୍ୟାମ ତାହାର ଟୋପିଟି ହଜାଇଲା। It was a blue hat. It ମାନେ ଏହା, ୱାଜ୍, ଇଜ୍ ର ପାଷ୍ଟ ଫର୍ମ ୱାଜ୍, ଅ ମାନେ ଗୋଟିଏ, ବ୍ଲୁ ମାନେ ନୀଳ, ହ୍ୟାଟ୍ ମାନେ ଟୋପି। ଏହା ଗୋଟିଏ ନୀଳ ଟୋପି ଥିଲା। It was warm and soft. It ମାନେ ଏହା, ୱାଜ୍ ମାନେ ଥିଲା। କିପରି ଥିଲା? ୱାର୍ମ, ୱାର୍ମ ମାନେ ଉଷ୍ମ ବା ବେଶ ଗରମ, ଆଣ୍ଡ ମାନେ ଏବଂ, ସଫ୍ଟ, ସଫ୍ଟ ମାନେ ନରମ ବା କୋମଳ। ଏହା ଉଷ୍ମ ଏବଂ କୋମଳ ଥିଲା। It had a pom pom on its tip. It had a pom pom. I had a pen ମାନେ ମୋର ଗୋଟିଏ କଲମ ଥିଲା। He had a ball ମାନେ ତାହାର ଗୋଟିଏ ବଲ୍ ଥିଲା। It had a pom pom ମାନେ ଏହାର ଗୋଟିଏ ପମ୍ ପମ୍ ଥିଲା। କେଉଁଠାରେ ଥିଲା? On its tip. It's ମାନେ ଏହାର, ଟିପ୍ ମାନେ ଅଗ୍ରଭାଗ। ଏହାର ଅଗ୍ରଭାଗରେ ଗୋଟିଏ ପମ୍ପମ୍ ଥିଲା। ପମ୍ପମ୍ ମାନେ କଣ? ପମ୍ପମ୍ ମାନେ a small ball made of wool used for decoration, especially on a hat. ପମ୍ପମ୍ ମାନେ ଗୋଟିଏ ଛୋଟ ବଲ୍, ଯାହାକି ଓଲ୍ ବା ପଶମ ସୂତା ଦ୍ୱାରା ନିର୍ମିତ ହୋଇଥାଏ। ୟୁଜ୍ଡ ଫର ଡେକୋରେସନ ଏବଂ ସଜାଇବା କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ। Especially on a hat. Especially ମାନେ ବିଶେଷତଃ, ଏକ ଟୋପି ଉପରେ ସଜାଇବା କାର୍ଯ୍ୟ ପାଇଁ ଯାହା ବ୍ୟବହୃତ ହୁଏ, ପଶମ ସୂତା ଦ୍ୱାରା ନିର୍ମିତ ବଲକୁ ପମ୍ପମ୍ କୁହାଯାଏ। A little mouse saw the blue hat. A little mouse, ଅ ମାନେ ଗୋଟିଏ, ଲିଟିଲ ମାନେ ଛୋଟ ବା କ୍ଷୁଦ୍ରାକାର, ମାଉସ ମାନେ ମୂଷା, saw, C saw, seen, see ମାନେ ଦେଖିବା, ସ ମାନେ ଦେଖିଲା। ଦ ବ୍ଲୁ ହ୍ୟାଟ୍, ନୀଳ ଟୋପିଟି। ଗୋଟିଏ ଛୋଟ ମୂଷା ସେହି ନୀଳ ଟୋପିଟିକୁ ଦେଖିଲା। It looked warm and soft. It ମାନେ ଏହା, ଲୁକ୍, ଲୁକ୍ ମାନେ ପ୍ରତୀୟମାନ ହେବା ବା ବିଶେଷ ଅବସ୍ଥାରେ ଥିବା ପରି ଦେଖାଯିବା। ଲୁକ୍ର past form looked. It looked, ଏହା ପ୍ରତୀୟମାନ ହେଉଥିଲା। କିଭଳି ପ୍ରତୀୟମାନ ହେଉଥିଲା? It looked warm, warm ମାନେ ଉଷ୍ମ, ଆଣ୍ଡ ଏବଂ, ସଫ୍ଟ, ସଫ୍ଟ ମାନେ କୋମଳ। ଏହା ଉଷ୍ମ ଏବଂ କୋମଳ ଭଳି ପ୍ରତୀୟମାନ ହେଉଥିଲା। The mouse moved in. ମୂଷାଟି ମୁଭଡ ଇନ୍, ଏହା ଏକ ଫ୍ରେଜାଲ ଭର୍ବ। ମୁଭ୍ ଇନ୍ ର ମାନେ ନୂତନ ବାସଗୃହ ନିଜ ଅକ୍ତିଆରକୁ ଆଣିବା। ମୁଭ୍ ଇନ୍ ର ପାଷ୍ଟ ଫର୍ମ ମୁଭଡ ଇନ୍, ମାନେ ସେ ସେହି ଟୋପିଟିକୁ ନୂତନ ବାସଗୃହ ରୂପେ ନିଜ ଅକ୍ତିଆରକୁ ଆଣିଲା। ଏଠାରେ ମୁଁ ଆପଣମାନଙ୍କୁ ଇନଡେଫିନାଇଟ ଆର୍ଟିକିଲ ଅ ଏବଂ ଡେଫିନାଇଟ ଆର୍ଟିକିଲ ଦ ର ବ୍ୟବହାର ବିଷୟରେ କହି ରଖିବି। ଏହି ଦୁଇଟି ବାକ୍ୟକୁ ଲକ୍ଷ୍ୟ କରନ୍ତୁ। A little mouse saw the blue hat ଗୋଟିଏ ବାକ୍ୟ ଏବଂ ଅନ୍ୟଟି "The mouse moved in"। ପ୍ରଥମ ବାକ୍ୟରେ ଲିଟିଲ ମାଉସ୍ ପୂର୍ବରୁ ଅ ବ୍ୟବହାର କରାଯାଇଛି ଏବଂ ଦ୍ୱିତୀୟ ବାକ୍ୟରେ ମାଉସ୍ ପୂର୍ବରୁ ଦ ବ୍ୟବହାର କରାଯାଇଛି। ଆମେ ଯେତେବେଳେ କୌଣସି ନାଉନକୁ ପ୍ରଥମ ଥର ମେନସନ କରିଥାଉ, ସେତେବେଳେ ତା ପୂର୍ବରୁ ଇନଡେଫିନାଇଟ ଆର୍ଟିକିଲ ଅ ବ୍ୟବହାର କରିଥାଉ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ସେହି ପର୍ଟିକୁଲାର ନାଉନକୁ ମେନସନ କରୁ, ତେବେ ତାହା ପୂର୍ବରୁ ଡେଫିନାଇଟ ଆର୍ଟିକିଲ ଦ ବ୍ୟବହାର କରିଥାଉ। A bunny saw the blue hat. ଅ ମାନେ ଗୋଟିଏ, ବନି, ବନି ମାନେ ରାବିଟ ବା ଠେକୁଆ, ଗୋଟିଏ ଠେକୁଆ। ସ, ସି ମାନେ ଦେଖିବା, ସ ମାନେ ଦେଖିଲା। ଦ ବ୍ଲୁ ହ୍ୟାଟ୍, ନୀଳ ଟୋପିଟି ଦେଖିଲା। ଗୋଟିଏ ଠେକୁଆ ନୀଳ ଟୋପିଟିକୁ ଦେଖିଲା। It looked warm and soft. It ମାନେ ଏହା, ଲୁକ୍, ଲୁକ୍ଡ, ଲୁକ୍ଡ। ଲୁକ୍ ମାନେ ପ୍ରତୀୟମାନ ହେଉଥିଲା, ୱାର୍ମ ମାନେ ଉଷ୍ମ, ଆଣ୍ଡ ଏବଂ, ସଫ୍ଟ କୋମଳ। ଏହା ଉଷ୍ମ ଏବଂ କୋମଳ ପ୍ରତୀୟମାନ ହେଉଥିଲା। The bunny hopped in. ଠେକୁଆଟି hopped, hop, hopped, hopped. Hop ମାନେ ସବୁ ଗୋଡ଼ ଏକାଠି କରି ଡେଇଁଯିବା। ପୂର୍ବରୁ ମୂଷାଟି ତା ଭିତରେ ଥିଲା ଏବଂ ଏବେ ଠେକୁଆଟି ତା ଭିତରକୁ ଡେଇଁଗଲା। The bunny hopped in. The blue hat got bigger. ନୀଳ ଟୋପିଟି ବିଗ୍, ବିଗ୍ ର comparative degree bigger, superlative degree biggest. Big, bigger, biggest. ଯେତେବେଳେ ଆମେ କମ୍ପେୟାର କରିଥାଉ, ସେତେବେଳେ କମ୍ପାରେଟିଭ ଡିଗ୍ରୀ ବ୍ୟବହାର କରିଥାଉ। ମାନେ ଟୋପିଟି ପୂର୍ବ ଅପେକ୍ଷା ଆକାରରେ ବଡ଼ ହେଇଗଲା। The blue hat got bigger. A fox saw the blue hat. ଅ ମାନେ ଗୋଟିଏ, ଫକ୍ସ ମାନେ କୋକିଶିଆଳି, ସ ମାନେ ଦେଖିଲା। କଣ ଦେଖିଲା? ସେହି ନୀଳ ଟୋପିଟିକୁ ଦେଖିଲା। It looked warm and soft. ଏହା ଉଷ୍ମ ଏବଂ କୋମଳ ଦେଖାଯାଉଥିଲା। The fox went in. କୋକିଶିଆଳିଟି ମଧ୍ୟ ତା ଭିତରକୁ ପଶିଗଲା। The blue hat got bigger. ନୀଳ ଟୋପିଟି ପୂର୍ବ ଅପେକ୍ଷା ବଡ଼ ଆକାର ଧାରଣ କଲା। A goat saw the blue hat. ଗୋଟିଏ ଛେଳି ନୀଳ ଟୋପିଟିକୁ ଦେଖିଲା। ଗୋଟ୍ ମାନେ ଛେଳି। It looked warm and soft. ଏହା ଉଷ୍ମ ଏବଂ କୋମଳ ଦେଖାଯାଉଥିଲା। The goat ran in. ଛେଳିଟି ଦୌଡ଼ିକି ତା ଭିତରକୁ ପଶିଗଲା। The blue hat got bigger. ଟୋପିଟି ପୂର୍ବ ଅପେକ୍ଷା ଆକାରରେ ଅଧିକ ବଡ଼ ହୋଇଗଲା। ଅ ଲେଡି ବగ్। ଲେଡି ବగ్ ମାନେ a small flying insect, usually red with black spots. ଏକ ଛୋଟ ଉଡ଼ନ୍ତା କୀଟ ବା ପୋକ, ୟୁଜୁଆଲି ମାନେ ସାଧାରଣତଃ, ଦେଖିବାକୁ ରେଡ୍ ନାଲି, ୱିଥ୍ ବ୍ଲାକ୍ ସ୍ପଟ୍ସ ଦେଖିବାକୁ ନାଲି ଏବଂ ତା ଦେହରେ କଳା କଳା ଗୋଲ ଦାଗ ଥାଏ ଏବଂ ଏହା ଉଡ଼ିବାରେ ସକ୍ଷମ, ଯାହାକୁ ଆମେ ଓଡ଼ିଆରେ ସାଧବ ବୋହୂ ମଧ୍ୟ କହିଥାଉ। ଅ ଲେଡି ବଗ୍ ଗୋଟିଏ ସାଧବ ବୋହୂ, ସ ଦ ବ୍ଲୁ ହ୍ୟାଟ୍ ସେହି ନୀଳ ଟୋପିଟିକୁ ଦେଖିଲା। It looked warm and soft. ଏହା ଉଷ୍ମ ଏବଂ କୋମଳ ଦେଖାଯାଉଥିଲା। The ladybug moved in. ସାଧବ ବୋହୂଟି ମଧ୍ୟ ତା ଭିତରକୁ ପଶିଗଲା। And pop went the blue hat.
ଯେତେବେଳେ ଗୋଟିଏ ପରେ ଗୋଟିଏ, ପ୍ରଥମେ ମୂଷା, ତାପରେ ଠେକୁଆ, ତାପରେ କୋକିଶିଆଳି, ତାପରେ ଛେଳି ଏବଂ ତାହା ପରେ ସାଧବ ବୋହୂ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ନୀଳ ଟୋପି ଭିତରକୁ ପଶିବାରେ ଲାଗିଲେ, ଶେଷରେ ନୀଳ ଟୋପିଟି ପପ୍, ପପ୍ ମାନେ burst with a sudden short sound, ମାନେ ଆକସ୍ମିକ ତୀବ୍ର ଶବ୍ଦ କରି ଫାଟିଗଲା। And pop went the blue hat. The mouse was sad. ମୂଷାଟି ସ୍ୟାଡ୍ ମାନେ ଦୁଃଖୀ ଥିଲା। The bunny was sad. ଠେକୁଆଟି ଦୁଃଖୀ ଥିଲା। The fox was sad. କୋକିଶିଆଳିଟି ଦୁଃଖୀ ଥିଲା। The goat was sad. ଛେଳିଟି ଦୁଃଖୀ ଥିଲା। The ladybug was sad. ସାଧବ ବୋହୂଟି ମଧ୍ୟ ଦୁଃଖୀ ଥିଲା। Now what was left? ଦେଖନ୍ତୁ, ଏହି ବାକ୍ୟଟି ପାସିଭ ଭଏସରେ ଅଛି। What was left? Leave ମାନେ ଅବଶିଷ୍ଟ ରହିବା। ଲିଭ୍ ର ପାଷ୍ଟ ଫର୍ମ ଲେଫ୍ଟ। ନାଉ ମାନେ ବର୍ତ୍ତମାନ, ହ୍ୱାଟ ମାନେ କଣ, ବର୍ତ୍ତମାନ କଣ ଅବଶିଷ୍ଟ ରହିଥିଲା? ଓନ୍ଲି ଦ ପମ୍ପମ୍, ଏକମାତ୍ର ପମ୍ପମ୍ଟି ଅବଶିଷ୍ଟ ରହିଥିଲା। Only the pom-pom was left. କେବଳ ପମ୍ପମ୍ଟି ଅବଶିଷ୍ଟ ରହିଲା। ଏହା ଥିଲା ସେହି ମଜାଦାର କାହାଣୀ ଶ୍ୟାମ୍ସ ବ୍ଲୁ ହ୍ୟାଟ୍, ମାନେ ଶ୍ୟାମର ନୀଳବର୍ଣ୍ଣ ଟୋପି। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏହିଭଳି କିଛି ମଜାଦାର କାହାଣୀ ଏବଂ ସେଠାରେ ବ୍ୟବହୃତ ହୋଇଥିବା ଗ୍ରାମାର ଏବଂ ପ୍ରତିଟି ବାକ୍ୟକୁ, ପ୍ରତିଟି ୱାର୍ଡକୁ ଓଡ଼ିଆରେ ବୁଝିବା ପାଇଁ ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।